ରୋହିତ ଶର୍ମାଙ୍କ ବିରଳ ରେକର୍ଡ, ଯାହାକି ଆଉ କୌଣସି ଭାରତୀୟ ଅଧିନାୟକଙ୍କ ପକ୍ଷେ ଏବେ ଯାଏ ସମ୍ଭବ ହୋଇନାହିଁ ଏବଂ ରୋହିତଙ୍କ ଏହି ରେକର୍ଡ ହୁଏତ ଭବିଷ୍ୟତରେ ଭାଙ୍ଗିବା କଷ୍ଟକର ହୋଇପଡ଼ିବ। ବର୍ଡର ଗାଭାସ୍କର ଟ୍ରଫିର ପ୍ରଥମ ଟେଷ୍ଟ ମ୍ୟାଚ୍ର ପ୍ରଥମ ଇନିଂସରେ ଅଷ୍ଟ୍ରେଲିଆ 117 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। ଟିମ୍ ଇଣ୍ଡିଆ 117 ରନ୍କୁ ପିଛା କରି ପଡ଼ିଆକୁ ଓହ୍ଲାଇଛି। ହେଲେ ପ୍ରଥମ ମ୍ୟାଚ୍ରେ ରୋହିତ ନିଜ ନାମରେ ଏକ ବିରଳ ରେକର୍ଡ କରିବାରେ ସକ୍ଷମ ହୋଇଛନ୍ତି। ରୋହିତ ଶର୍ମା ପ୍ରଥମ ଟେଷ୍ଟରେ ଶତକ ହାସଲ କରିଛନ୍ତି। ରୋହିତ ଏହି ଶତକ ମାରିବା ଦ୍ୱାରା ଏକ ବିରଳ ରେକର୍ଡର ଅଧିକାରୀ ହୋଇଛନ୍ତି। ଭାରତୀୟ ଅଧିନାୟକ ଭାବେ ସମସ୍ତ ଫର୍ମାଟରେ ଶତକ ମାରିବାରେ ସେ ପ୍ରଥମ ଖେଳାଳି। ଉଭୟ ଟି-20, ଦିନିକିଆ ଏବଂ ଟେଷ୍ଟରେ ଶତକ ମାରିଛନ୍ତି। ପୂର୍ବରୁ ଟି-20 ଏବଂ ଦିନିକିଆରେ ଶତକ ହାସଲ କରିଥିଲେ, ଆଉ ଏବେ ଟେଷ୍ଟରେ ବି ଶତକ ହାସଲ କରିଛନ୍ତି, ଯାହାକି ଆଉ କୌଣସି ଭାରତୀୟ ଅଧିନାୟକଙ୍କ ପକ୍ଷେ ଏବେ ଯାଏ ସମ୍ଭବ ହୋଇନାହିଁ। ତେବେ ଆଗାମୀ ଦିନରେ ସମସ୍ତ ଫର୍ମାଟ ପାଇଁ ଭିନ୍ନ ଭିନ୍ନ ଅଧିନାୟକ ରଖିବାକୁ ଯୋଜନା କରୁଛି ବିସିସିଆଇ। ଯଦି ବିସିସିଆଇର ଏହି ପ୍ଲାନ୍ ସଫଳ ହୁଏ, ତେବେ ରୋହିତଙ୍କ ଏହି ରେକର୍ଡ ହୁଏତ ଭବିଷ୍ୟତରେ ଭାଙ୍ଗିବା କଷ୍ଟକର ହୋଇପଡ଼ିବ। ରୋହିତ ଶର୍ମା 15ଟି ଚୌକା ଏବଂ 2ଟି ଛକା ଜରିଆରେ 120 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ଜାଡେଜା, ଅକ୍ଷର ପଟେଲ ଦମଦାର ବ୍ୟାଟିଂ କରି ଭାରତର ଇନିଂସକୁ ସମ୍ଭାଳିଥିଲେ। ଦୁଇ ବ୍ୟାଟର ଧୈର୍ଯ୍ୟପୂର୍ଣ୍ଣ ବ୍ୟାଟିଂ କରି ନିଜର ଅର୍ଦ୍ଧଶତକ ହାସଲ କରିଛନ୍ତି। ଦ୍ୱିତୀୟ ଦିନରେ ଭାରତ ଆଉ କୌଣସି କ୍ଷତି ହେବାକୁ ଦେଇନାହାନ୍ତି। ଫଳରେ ଭାରତ ଦ୍ୱିତୀୟ ଦିନର ଷ୍ଟମ୍ପ ଅପସାରଣ ସୁଦ୍ଧା 7 ୱିକେଟ୍ ହରାଇ 321 ରନ୍ କରିଛି। ଜାଡେଜା 66 ଏବଂ ଅକ୍ଷର ପଟେଲ 52 ରନ୍ କରି କ୍ରିଜ୍ରେ ଅଛନ୍ତି। ଭାରତ ହାତରେ ଆହୁରି 3 ୱିକେଟ୍ ଥାଇ ପ୍ରଥମ ଇନିଂସରେ 144 ରନ୍ ଅଗ୍ରଣୀ ହାସଲ କରିଛି।